ରାଜକୁଣ୍ଡାର ଚୋରା ମଦ ଫ୍ୟାକ୍ଟ୍ରି ଆଉ ଟଙ୍କା ଛପା କାରଖାନା ଆଉ ଡ୍ରଗ୍ସ ବଞ୍ଚିଗଲା, ପୋଲିସ କି ଦଉଛି କିଏ?
ଚୁପ୍ ରହିଲୁ କାହିଁକି? ଉତ୍ତର ଦେ।
ମୁଁ ଦଉଛି। ନିଶା ବେପାର ନକଲି ଟଙ୍କା ଏସବୁ ସମାଜର ଶତ୍ରୁ, ଏସବୁ ବନ୍ଦ ହେବା ଦରକାର।
ତୁ ମରିବା ଦରକାର ରେ ଗାନ୍ଧୀ ବୁଢା।
ଏ ଗାଣ୍ଡୁଆ, ଶଳା ଗାନ୍ଧୀ କି କେବଳ ଗୋଟାଏ ଲୋକ ମାରିପାରେ, ସେ ହଉଛି ନାଥୁରାମ। ଆଉ ସେ ନାଥୁରାମ କିଏ ତୁ ଶଳା ହାରାମି ଭଲରେ ଜାଣିଛୁ। ଏକ ଯୋଉଠି ନାଥୁରାମ ଗାନ୍ଧୀର ଅନୁଗାମୀ, ସେଠି ଏ ଦୁନିଆର କୌଣସି ଶକ୍ତି ନାହିଁ ଯେ ବାପୁର କିଛି କ୍ଷତି କରିଦବ।
ଏଇ ଗାନ୍ଧୀ ପାଇଁ ଆମ ବେପାର ବନ୍ଦ। ତୁ ଶଳା ତୋ ଲାଇନ ବଦଳେଇ ଦେଲୁ, ପୋଲିସ ପାଖରେ ସବୁ ସତ କଥା କହିଦେଲୁ। ପୋଲିସ ଆମକୁ କୋଉ ମୁହୂର୍ତ୍ତରେ ଆରେଷ୍ଟ କରିବ ତାର କିଛି ଠିକ ଠିକଣା ନାହିଁ।
ଏ ଗାଣ୍ଡୁଆ ଶୁଣ, ଆରେ ମୁଁ ବି କହୁଛି, ତମେ ଦି ଜଣ ସବୁ ଲାଇନ ବଦଳେଇ ଦିଅ। ଆଖିରେ ଲାଗିଯାଉ ସେ କଳା ଚଷମା ଖୋଲିକି ଥରେ ଦେଖ, ଏ ଦୁନିଆ କେତେ ସୁନ୍ଦର।
ଆମେ ସେଇଦିନ ବଦଳି ଯିବୁ ଯୋଉଦିନ ତୁ ଶଳାଟି ମରିବୁ।
ସରି ମିଶ୍ର,
ତୋ କଥା ଭୁଲିନି କହ୍ନେଇ ଦାସ। ଶପଥ କରିଥିଲି ତୋରି ରକ୍ତ ନେବି, ମୋ ଝିଅର ସମାଧି ଉପରେ ତୁଳସୀ ଗଛ ଲଗେଇ ତୋରି ରକ୍ତ ଢାଳିବି। ଆଜି ସେ ସମୟ ଆସିଯାଇଛି କହ୍ନେଇ ଦାସ, ମୋର କହ୍ନେଇ ଦାସ, ତୁ ମୋର।
ପଚାରି କହ୍ନେଇ ଦାସଟା ସତରେ ଗାନ୍ଧୀ ହେଇଯାଇଛି ରେ।
ଅବେ।
ଦେଖୁନୁ, ମାଡ଼ ଖାଉଛି, ଚୁପ୍ ରହୁଛି।
ଗାନ୍ଧୀ ବୁଢା କଥା ମାନିଛି, ଚୁପ୍ ହେଇ ଠିଆ ହେଇଛି।
ଦେଖ, ମୁଁ ତମମାନଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଏ ଜାଗା ଛାଡ଼ି ଚାଲିଯାଅ। ତା ନହେଲେ
ତା ନହେଲେ କଣ କରିବୁ ତୁ ଶଳା ଗାନ୍ଧୀ ବୁଢା ଅସଲ?
ଦେଖ, ଏ ଗାଣ୍ଡୁଆ, ଭଲରେ କହୁଛି, ଶୋଇଥିବା ସିଂହ ଲାଞ୍ଜରେ ଜମା ହାତ ମାରନା।
ଜାଣିଛି ରେ, ତୁ ତ ମାଇପକୁ କଥା ଦେଇଛୁ, ତୋ ଛୁଆର ଦେହ ଛୁଇଁ ଶପଥ କରିଛୁ, ମାଡ଼ ଖାଇବୁ, ଚୁପ୍ ରହିବୁ, ଗାନ୍ଧୀଙ୍କ ଆଦର୍ଶରୁ ପଦଚ୍ୟୁତ ହବୁନୁ। ଏ କଂସାରୀ, ପିଟ ତାକୁ। ଆରାମ।
ଏ ବାବୁ, ତୁ ପଳେଇ ଯା। ନାଇଁ କାନା ତୁ ନାଇଁ ନାଇଁ ବାବୁ, ମୁଁ ମୋର ବିଶ୍ୱାସ ରଖ, ଭରସା ରଖ, ତୋ କଥା ମୁଁ ଜମା ଭୁଲିବିନି। ଗାନ୍ଧୀଙ୍କୁ ମୁଁ ଜମା ଅପମାନିତ କରିବିନି। ତୁ ଯା ବାବୁ, ତୁ ପଳେଇ ଯା ଏଠୁ, ପଳେଇ ଯା। ଗାନ୍ଧିଜୀ କହିଥିଲେ, ଗୋଟାଏ ଗାଲକୁ ମାରିଲେ ଆଉ ଗୋଟେ ଗାଲ ଦେଖେଇ ଦିଅ, କିନ୍ତୁ ଆଉ ଗୋଟେ ଗାଲକୁ ମାରିଲେ କଣ ଦେଖେଇବ ସେ କଥା ଗାନ୍ଧିଜୀ କହିନଥିଲେ। ଆଉ ଏଇଥିପାଇଁ କହିନଥିଲେ, ଯାହାର ଦୟା ନାହିଁ ତାକୁ ଜମା ଦୟା କରନି, ଯାହା ପାଖରେ ମଣିଷ ପଣିଆ ନାହିଁ ତାକୁ ଜମା ଛାଡ଼ନି। ଏଇ ଦେଖ ମୁଁ କଣ କରୁଛି।
ଦେଖିବି ତୋତେ କୋଉ ଗାନ୍ଧୀ ବଞ୍ଚେଇବ।
ଆରେ ମୁଁ ତ ପିଲାଦିନର ସାଙ୍ଗ, ମୋ ଜୀବନରେ ମୁଁ ତୋର କେବେ କିଛି କ୍ଷତି କରିନି। ତୁ ଏମିତି ମୋ ଉପରେ କାହିଁକି ପ୍ରତିଶୋଧ ନଉଛୁ?
ଶୁଣିବୁ, ମୋ ବାପା ନବ ମିଶ୍ରକୁ ତୋ ବାପା ଗୋପାଳ ଦାସ ମାରିଥିଲା ସେଦିନ। ସେଇଥିପାଇଁ ତୁ ସେଠୁ ଆସିବା ପରେ ମୁଁ ଗୋପାଳ ଦାସଟାକୁ ଜୀବନରୁ ମାରିଦେଲି। ଆଉ ଯେତେବେଳେ ଜାଣିଲି ତୁ ହଉଛୁ ସେଇ ଗୋପାଳ ଦାସର ପୁଅ, ସୁଯୋଗ ଖୋଜୁଥିଲି ତୋ ରକ୍ତରେ ହୋଲି ଖେଳିବାକୁ। ଆଜି ତୋତେ ଏଇଠି ମାରିବି, ଗୋପାଳ ଦାସର ବଂଶ ପଦା କରିବି।
ଆଉ ତୁ ମାରିଲେ ମୋ ଆତ୍ମା କେବେ ଶାନ୍ତି ପାଇବନି। ମୋ ଆତ୍ମା ସେଇଦିନ ଶାନ୍ତି ପାଇବ ଯୋଉଦିନ ମୁଁ ଏଇଟାକୁ ମାରିବି। ତା ରକ୍ତ ମୋର ଦରକାର। ମୋର କହ୍ନେଇ ଦାସ, ମୋରି ହାତରେ ତୁ ମର।
ନାଇଁ, କହ୍ନେଇ ଦାସକୁ ମାରିବା ପୂର୍ବରୁ ପ୍ରଥମେ ତୁ ମତେ ମାରିଦେ ଭାଇ।
ଭାଇ, ଆରେ ଯେ ଭାଇ, ତୁ ତୋ ଭଉଣୀ ହେଇଥାନ୍ତୁ ଆଉ ଯିଏ ମୋର ଏତେ ବଡ କ୍ଷତି କରିଛି, ତୁ ତାକୁ କେବେ ବାହା ହେଇନଥାନ୍ତୁ।
ଆରେ ମୁଁ କିଛି ଭୁଲ କରିନି ଲୋ ଭାଇ।
କଣଟା ଠିକ କରୁଛୁ ତୁ?
କଣଟା ଠିକ କରିଛି? ନାଥୁରାମକୁ ଗାନ୍ଧୀ କରିଦେଲି, ଇଏ କଣ କମ ବଡ କଥା? ତୁ ଟିକେ ଚିନ୍ତା କର ଭାଇ, ଇଏ କହ୍ନେଇ ଦାସ ଯଦି ଆଜି ବଦଳି ଯାଇନଥାନ୍ତା, ତାହେଲେ ତମେ ମାନେ କଣ ଆଜି ତାକୁ କୁକୁରକୁ ପିଟିଲା ଭଳିଆ ପିଟି ପାରିଥାନ୍ତ? ତମ ଭଳିଆ 5-6 ଟଙ୍କାକୁ ସେ ତା କାଖରେ ଜାକିରି ମାରିଦେଇ ନଥାନ୍ତା? ଏ କହ୍ନେଇ ଦାସକୁ ବାହା ହେଇଛି ସଂସାର କରିବା।
ଏମିତି ସାରା ଜୀବନ ଜଳେଇ ଜଳେଇ ମାରିବାକୁ।
କସ୍ତୁରୀ, ତମେ
ପ୍ରତିଶୋଧ, ପ୍ରତିଶୋଧ ମୁଁ ନେଇଛି। ତୋରି ପାଇଁ ମୋ ଝିଆରୀଟା ମଲା, ମୋ ଭାଉଜଟା ଆତ୍ମହତ୍ୟା କଲା। ସେଦିନ ମୋ ସହ ଉଠେଇଥିବା ଜବରଦସ୍ତି ଫଟୋ ଗୁଡାକ ତୁ ସୋସିଆଲ ମିଡିଆରେ ଏତେ ଭାଇରାଲ କରିଦେଲୁ ଯେ ମୋ ବାହାଘର ଭାଙ୍ଗିଗଲା। ଆମ ବ୍ରାହ୍ମଣ ଶାସନର ଲୋକମାନେ ଆମ ଗାଁରୁ ତଡ଼ିଦେଲେ। କେବଳ ପ୍ରତିଶୋଧ ନେବା ପାଇଁ, ତତେ ବାଘରୁ ବିଲେଇ କରିବା ପାଇଁ ମୁଁ ତତେ ବାହା ହେଇଥିଲି।
କସ୍ତୁରୀ, ତମେ ମୋ ସହିତ ପ୍ରତାରଣା କରିଛ।
ପ୍ରତାରଣା? ତୁ କୋଉ ଭଲ ମଣିଷଟା କି? ତୋ ଭଳି ଶୈତାନକୁ ପୁଣି ମୋ ଭଳିଆ ଗୋଟେ ଝିଅ ବାହା ହବ, ତୋ ସ୍ତ୍ରୀ ହବ, ଏକଥା ତୁ ଭାବି ପାରିଲୁ କେମିତି?
ଏ କସ୍ତୁରୀ, ସତ କହୁଛୁ? ତୁ ପ୍ରତିଶୋଧ ନେବା ପାଇଁ ତାକୁ ବାହା ହେଇଥିଲୁ?
ଆଲୋ ଭାଇ, ତୋର କଣ ମୋ ଉପରେ ବିଶ୍ୱାସ ନାହିଁ?
ହଁ, ବିଶ୍ୱାସ ହବ, ବିଶ୍ୱାସ ହବ। ଯଦି ତୁ ଗୋଟେ କାମ କରିବୁ, ମୋର ବିଶ୍ୱାସ ହବ।
କୋଉ କାମ କହୁନୁ?
ତୁ ଏ ଛୁରୀରେ ତା ଛାତିଟାକୁ କାଟି ଦେଇପାରିବୁ? କହ, ଯଦି ଏତିକି କାମ କରିଦେବୁ ତାହେଲେ ମୁଁ ବିଶ୍ୱାସ କରିବି ତୁ ଯାହା କହୁଛୁ ସତ କହୁଛୁ। ନେ, ନେ, ଧର ଏ ଛୁରୀ।
ଆମେ ଦି ଜଣ ତାକୁ ଚିତ୍ କରି ମାରି ବସିବୁ, ତମେ ତା ଛାତିରେ ଛୁରୀ ଭୁସିବ।
ଆରେ କଣ ଭାବୁଛୁ? ଆରେ ପାରିବୁ କି ନାହିଁ କହ? ଏ ଛୁରୀଟା ତା ଛାତିରେ ଭୁସି ଦେଇ ପାରିବୁ କି ନାହିଁ?
ଲାଭ କଣ ହବ ବା? ଲାଭ କଣ ହବ? କିଛି ସମୟ ଛଟପଟ ହବ, ତାପରେ ମରିଯିବ, ବାସ୍ ସରିଲା। ବଞ୍ଚି ରହିଲେ ସିନା ସିଏ କଷ୍ଟ ପାଇବ ଆଉ ଜାଣିପାରିବ ଯେ ମରି ମରି ବଞ୍ଚିବା କେତେ କଷ୍ଟଦାୟକ, ଆଉ ଅନୁଭବ କରିପାରିବ ଯେ ଆଜି ପର୍ଯ୍ୟନ୍ତ ଆମେ ମାନେ ସବୁ କେମିତି ଲୁହ ପିଇ ପିଇ ବଞ୍ଚିବା ଆସି ଯାଇଛୁ।
ତାହେଲେ କସ୍ତୁରୀ, ତୁ ଆଉ ଗୋଟେ କାମ କରିପାରିବୁ?
ଆଉ ଗୋଟେ କାମ କଣ?
ଏଇ ଶୈତାନଟା ମୋ ଝିଅକୁ ମାରିଛି, ମୋ ଝିଅ ପାଇଁ ମୋ ସ୍ତ୍ରୀ ମରିଛି, ମୋ ବଂଶ ବୁଡି ଯାଇଛି। ତୁ ତା ଛୁଆଟାକୁ ମାରିଦେଇ ପାରିବୁ? ତା ବଂଶ ବୁଡେଇ ଦେଇ ପାରିବୁ ତ? ଆରେ କହ, ଆରେ କହ, ପାରିବୁ କି ନାହିଁ? ଆରେ କହ।
ହଁ ଭାଇ, ମୁଁ ପାରିବି।
ନାଇଁ ନାଇଁ କସ୍ତୁରୀ, ତମେ ସେମାନଙ୍କ କଥା ଶୁଣନି, ମୋ କଥା ଶୁଣ।
ଏ! ସେଇଠି ଠିଆ ହ। ସେ ଛୁଆକୁ ଛୁଇଁବାର ଅଧିକାର ତୋର ନାହିଁ।
କସ୍ତୁରୀ, କସ୍ତୁରୀ, ତମେ ବୁଝୁନ କାହିଁକି? ମୋହନ ଖାଲି ତମ ପୁଅ ନୁହଁ, ସେ ମୋ ଜୀବନ, ମୋ ଜୀବନ, ସେ ମୋ ଛାତିର ସ୍ପନ୍ଦନ। ମୁଁ ତାକୁ ଛାଡ଼ି ବଞ୍ଚି ପାରିବିନି। ମାରିବାର ଅଛି ତ ତମେ ମତେ ମାରିଦିଅ, ହେଲେ ମୋ ପୁଅକୁ ମତେ ଦେଇଦିଅ, ତାକୁ ମାରନି।
ଏ କସ୍ତୁରୀ, ଆଉ ତୁ ଭାବୁଛୁ କଣ? ଆରେ ପ୍ରତିଶୋଧ ନେ, ସେଇଟାକୁ ମାରି ତୁ ପ୍ରତିଶୋଧ ନେ।
ଆବେ, ତୁ ହଉଛୁ ଗୋଟେ ରାକ୍ଷସ। ରାକ୍ଷସ ଠାରୁ ରାକ୍ଷସ ଜନ୍ମ ନିଏ, ପାପି ଠାରୁ ପାପି ଜନ୍ମ ହୁଏ। ତୋ ପୁଅ କୋଉ ଗୋପବନ୍ଧୁ ହେଇଯିବ ନାଇଁ ବା, ସିଏ ବି ତୋରି ଭଳିଆ ଗୁଣ୍ଡା ହବ, ମଣିଷ।